ଅଘୋଷିତ ବିଦ୍ୟୁତ କାଟ ପ୍ରତିବାଦରେ ଦଶପଲ୍ଲା। ନୟାଗଡ଼ ଜିଲ୍ଲା ଦଶପଲ୍ଲାରେ ସୋମବାର ଦିନ ସନ୍ଧ୍ୟା ସମୟରେ ଅଘୋଷିତ ବିଦ୍ୟୁତ କାଟ ପ୍ରତିବାଦରେ ଦଶପଲ୍ଲା ଭଞ୍ଜନଗର ମୁଖ୍ୟ ରାସ୍ତାକୁ ତେଣ୍ଡାବାଡ଼ି ଓ ପୋଖରୀଗୋଛା ଗ୍ରାମ ପଞ୍ଚାୟତର ଶତାଧିକ ବିଦ୍ୟୁତ ଉପଭୋକ୍ତା ରାଜରାସ୍ତାକୁ ଅବରୋଧ କରିବା ସହ ପ୍ରତିବାଦ କରିଥିଲେ। ପ୍ରକାଶ ଥାଉକି, ଦଶପଲ୍ଲା ବ୍ଲକର ଏହି ଦୁଇ ଗ୍ରାମ ପଞ୍ଚାୟତ ସହିତ ବହୁ ଉପାନ୍ତ ଅଞ୍ଚଳରେ ବ୍ୟାପକ ତ୍ରୁଟି ଯୋଗୁଁ ସାଧାରଣ ଜନତା ରାଜରାସ୍ତାକୁ ଆସି ଅବରୋଧ କରିବା ନଜର ଆସିଛି।
କାଲି ସନ୍ଧ୍ୟା 7ଟାରୁ ଆଜି ପର୍ଯ୍ୟନ୍ତ ଲାଇନ୍ ଚାର୍ଜ କରାଯାଉ ନାହିଁ। ଆମ ପ୍ରତି ଅବହେଳା କରାଯାଉଛି, ମାଳ ଅଞ୍ଚଳ ପ୍ରତି ଅବହେଳା କରାଯାଉଛି, ଅଧ୍ୟୁଷିତ ଆଦିବାସୀ ଅଞ୍ଚଳ ପ୍ରତି ଅବହେଳା କରାଯାଉଛି। ଯାହାକି ଲାଇନ୍ ଦିଆ ଥିଲେ ବି ପଙ୍କାଳ ସାହି ଜଙ୍ଗଲ ପର୍ଯ୍ୟନ୍ତ, ସେପଟେ ପର୍ଯ୍ୟନ୍ତ ସୁଧାରିକି ଲାଇନ୍ ଦିଆଯାଉ ନାହିଁ। କାହିଁକି? ଏ ଟାଟା ପାୱାର ନେଲା ପରେ ଏ ଅବସ୍ଥା ଆମର ଜାରି ରହିଛି।
ଟାଟା କମ୍ପାନୀ ହାତକୁ ବିଦ୍ୟୁତ ବିଭାଗ ଗଲା ପରେ 24 ଘଣ୍ଟିଆ ସେବା ଯୋଗାଇ ଦିଆଯିବାର ପ୍ରତିଶ୍ରୁତି ଦିଆଯାଇଥିଲେ ମଧ୍ୟ ଦିନ ଦିନ ଧରି ବିଦ୍ୟୁତ ସଂଯୋଗ କାଟି ଦିଆଯାଉଥିବା ବାରମ୍ବାର ଅଭିଯୋଗ ହୋଇଛି। ଏପରିକି ବିଭାଗ ପକ୍ଷରୁ ଦିଆଯାଇଥିବା ଟୋଲ୍ ଫ୍ରି ନମ୍ବର କାର୍ଯ୍ୟକାରୀ ହେଉନଥିବା ବେଳେ ଦାୟିତ୍ୱରେ ଥିବା ବିଭାଗୀୟ ଅଧିକାରୀମାନେ ଉପଭୋକ୍ତା ମାନଙ୍କର ଫୋନ୍ କଲ୍କୁ ଗ୍ରହଣ କରୁନଥିବା ଯୋଗୁଁ ବିଦ୍ୟୁତ ଉପଭୋକ୍ତାମାନଙ୍କ ମନରେ ଉତ୍ତେଜନା ପ୍ରକାଶ ପାଇଛି। ଏପରି ଏକ ରାସ୍ତା ଅବରୋଧ ଘଟଣା ଘଟିଛି ପାଙ୍କଳସାହି ଗ୍ରାମରେ। ବାରମ୍ବାର ବିଦ୍ୟୁତ କାଟ ଓ ଦିନ ଦିନ ଧରି ବିଦ୍ୟୁତ ସଂଯୋଗ ବିଚ୍ଛିନ୍ନ ହେବା ଯୋଗୁଁ ସମ୍ପୃକ୍ତ ଦୁଇ ପଞ୍ଚାୟତର ଗ୍ରାମବାସୀମାନେ ରାସ୍ତା ଅବରୋଧ କରି ପ୍ରତିବାଦ କରିଥିଲେ। ଖବର ପାଇ ଦଶପଲ୍ଲା ଥାନା ଅଧିକାରୀ ଶ୍ରୀ ଜୟପ୍ରକାଶ ପରିଡ଼ା ଘଟଣାସ୍ଥଳରେ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାଇଥିଲେ। ଏହାପରେ ଲୋକମାନେ ରାସ୍ତା ଅବରୋଧରୁ ଓହରିଥିଲେ। ଏହି ଅବରୋଧ ସମୟରେ ରାସ୍ତାର ଉଭୟ ପାର୍ଶ୍ୱରେ ଶହ ଶହ ମୋଟର ଗାଡ଼ି ଅଟକି ରହିଥିବା ଦେଖିବାକୁ ମିଳିଥିଲା। ତେବେ ବିଦ୍ୟୁତ ସେବା ଯୋଗାଇ ଦେବାରେ ବିଫଳ ଓ ସମ୍ପୃକ୍ତ କର୍ମଚାରୀମାନଙ୍କ ଅବହେଳା ଯୋଗୁଁ ସାଧାରଣ ଉପଭୋକ୍ତା ଅସୁବିଧାର ସମ୍ମୁଖୀନ ହେଉଥିବା ବେଳେ ଉପରିସ୍ଥ ଅଧିକାରୀମାନଙ୍କୁ ଏଥିପ୍ରତି ଧ୍ୟାନ ଦେବାକୁ ଜନସାଧାରଣରେ ଦାବି କରିଛନ୍ତି। ନୟାଗଡ଼ ଜିଲ୍ଲା ଦଶପଲ୍ଲାରୁ ରଞ୍ଜନ କୁମାର ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24।